ନମସ୍କାର ଦର୍ଶକ ବନ୍ଧୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଭାରତ ଗସ୍ତକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ଆରମ୍ଭ ହୋଇଛି। ଏହି ଆଲୋଚନାରୁ ବାହାରିଥିବା ରାଜନୀତିକ ତରଙ୍ଗ କେବଳ ବିଦେଶ ନୀତି ସହିତ ଜଡ଼ିତ ନୁହେଁ, ଏହା ଭାରତୀୟ ବିରୋଧୀ ରାଜନୀତି ଭିତରେ ଥିବା ଆଲୋଚନା, ଅନିଶ୍ଚିତତା ଓ ନେତୃତ୍ୱ ଚ୍ୟାଲେଞ୍ଜର ଉଜାଗରର ଚିତ୍ର। ପୁତିନ ତାଙ୍କ ନିର୍ଦ୍ଧାରିତ କାର୍ଯ୍ୟସୂଚୀ କେବଳ ସରକାରୀ ମିଟିଂ ପର୍ଯ୍ୟନ୍ତ ସୀମିତ ରଖିଛନ୍ତି। ସେ ଭାରତର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତକୁ ଏଡ଼ାଇ ଯାଇଛନ୍ତି। ଏହା ଦେଶର ବିରୋଧୀ ଦଳର ରାଜନୀତିକ ପରିବେଶରେ ଏକ ନୂଆ ବିବାଦ ସୃଷ୍ଟି କରିଛି। କିନ୍ତୁ କଥା କେବଳ ଏତିକି ନୁହେଁ। ଏହି ଘଟଣା ଭାରତର ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଭିତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଉଠୁଥିବା ଆସ୍ଥା ସଙ୍କଟକୁ ମଧ୍ୟ ଉଜାଗର କରିଛି। ପୁତିନଙ୍କ ସାକ୍ଷାତ ପାଇଁ ଅନୁମତି ନ ମିଳିବା ପ୍ରତି ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମାଲୋଚନା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅନ୍ୟାନ୍ୟ ବିରୋଧୀ ଦଳର ନେତାମାନେ ରାହୁଲଙ୍କୁ ସମର୍ଥନ କରି ସେଥିରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ଦେବାକୁ ଇଚ୍ଛା ବି କରିନାହାନ୍ତି। କଂଗ୍ରେସ ଭିନ୍ନ ବିରୋଧୀ ଦଳଗୁଡ଼ିକର ଏହି ନୀରବତା ନିଶ୍ଚୟ ଏକ ଇଚ୍ଛାକୃତ ବ୍ୟବହାର ନୁହେଁ। ଏହା ବିରୋଧୀ ଶିବିରରେ ରାହୁଲ ଗାନ୍ଧୀଙ୍କ ପ୍ରତି ବଢ଼ୁଥିବା କଂଗ୍ରେସ ସମ୍ବନ୍ଧୀୟ ବିଶ୍ୱାସଘାତର ଜୀବନ୍ତ ଚିତ୍ର। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, କାହିଁକି ରାହୁଲ ଏକ ଘରିକିଆ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। କଥାରେ ଅଛି, ପାଗଳ ହାତରେ ନିଆଁ ଖପରା ରହିଲେ ସେ କ'ଣ କରିବ କେହି ପୂର୍ବାନୁମାନ କରିପାରିବେ ନାହିଁ। ସେହିପରି ରାହୁଲ ଗାନ୍ଧୀଙ୍କୁ ଯଦି କୌଣସି ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମିଳେ, ତେବେ ସେ କ'ଣ କହିବେ ଓ ପରେ ଏ ସମ୍ପର୍କରେ କି ବୟାନ ଦେବେ, ତାହା ମଧ୍ୟ ଆକଳନ କରିହେବ ନାହିଁ। ଅତୀତରେ ରାହୁଲ ଗାନ୍ଧୀ ଏପରି ବ୍ୟବହାର କରିସାରିଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ବିଦେଶୀ ନେତାଙ୍କ ସାକ୍ଷାତକୁ ନେଇ ରାଜନୀତିକ ଆଶଙ୍କାର ମୂଳ 2018ର ଫ୍ରାନ୍ସ ଦୃଶ୍ୟପଟରେ ରହିଯାଇଛି। ସେହି ବର୍ଷ ମାର୍ଚ୍ଚ 13 ତାରିଖରେ ରାହୁଲ ଗାନ୍ଧୀ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଭେଟିଥିଲେ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନଙ୍କୁ ଭେଟିବାର କେବଳ ମାତ୍ର ଏକ ଘଣ୍ଟା ମଧ୍ୟରେ ସେ ଦେଶକୁ କହିଥିଲେ, ରାଫେଲ ଡିଲ୍ରେ କୌଣସି ସିକ୍ରେଟ କଥା ନାହିଁ। ଏକଥା ତାଙ୍କୁ ମାକ୍ରୋନ କହିଛନ୍ତି, କିନ୍ତୁ ଦେଶରେ ଥିବା ବିଜେପି ସରକାର ଏହା ସିକ୍ରେଟ କଥା କହି କୌଣସି ତଥ୍ୟ ଦେଉନାହିଁ ବୋଲି ସେ ଅଭିଯୋଗ କରିଥିଲେ। ରାହୁଲ ଗାନ୍ଧୀଙ୍କର ଏଭଳି ବକ୍ତବ୍ୟ ପରେ ତତ୍କାଳୀନ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ତୁରନ୍ତ କହିଥିଲେ, ରାହୁଲଙ୍କ ଦାବି ସର୍ବଦା ମିଥ୍ୟା ଉପରେ ପର୍ଯ୍ୟବସିତ। ପରବର୍ତ୍ତୀ ଦିନରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ମଧ୍ୟ ଅଫିସିଆଲ ସ୍ତରରେ ଏହାକୁ ଖଣ୍ଡନ କରି ଲିଖିତ ବିବୃତ୍ତି ଜାରି କରି କହିଥିଲା ଯେ ରାହୁଲଙ୍କ ସହିତ ରାଷ୍ଟ୍ରପତି ମାକ୍ରୋନଙ୍କର ଏପରି କିଛି ଆଲୋଚନା ହୋଇନାହିଁ। ରାହୁଲ ଗାନ୍ଧୀଙ୍କ ଏହି ଅନୁଭବହୀନ ଓ କେବେ କେବେ ଅସ୍ପଷ୍ଟ ବିବୃତ୍ତି ବିରୋଧୀ ଦଳମାନଙ୍କୁ ଅଡ଼ୁଆରେ ପକାଇ ଦେଇଥାଏ। କାରଣ ବିଦେଶୀ ରାଷ୍ଟ୍ରନେତାଙ୍କ ସହିତ ସାକ୍ଷାତ ଏକ ସମ୍ବେଦନଶୀଳ ରାଜନୈତିକ ମଞ୍ଚ। ଏଠାରେ ଏକ କଥାର ଭୁଲ ବର୍ଣ୍ଣନା କରିବା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଭୟାନକ ପରିଣାମ ତିଆରି କରିପାରେ। ଏ ଛବି ଆଜି ଯାଏ ରାହୁଲଙ୍କୁ ଅନୁସରଣ କରୁଛି। ବିରୋଧୀ ଦଳଗୁଡ଼ିକର ମନରେ ତାଙ୍କୁ ନେଇଥିବା ଆଶଙ୍କାକୁ ଦୃଢ଼ ବି କରୁଛି। ରାଫେଲ ଘଟଣାରେ କେବଳ ମାକ୍ରୋନଙ୍କ ବିବୃତ୍ତି ନୁହେଁ, ସୁପ୍ରିମକୋର୍ଟ ମୋଦିଙ୍କୁ ଚୋର କହିଛି ବୋଲି ରାହୁଲ ଗାନ୍ଧୀ ଦେଇଥିବା ବକ୍ତବ୍ୟ ବଡ଼ ରାଜନୈତିକ ଝଡ଼ ତିଆରି କରିଥିଲା। ପରେ ସେହି ବକ୍ତବ୍ୟକୁ ନେଇ ରାହୁଲଙ୍କୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦେଇ ନିଃସର୍ତ୍ତ କ୍ଷମା ମାଗିବାକୁ ପଡ଼ିଥିଲା। ଏହାପରେ ବିରୋଧୀ ଶିବିରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ସନ୍ଦେହ ସୃଷ୍ଟି କରିଥିଲା। ରାଜନୀତିରେ ବକ୍ତବ୍ୟ ହେଉଛି ଶକ୍ତି, କିନ୍ତୁ ସେହି ବକ୍ତବ୍ୟ ଯଦି ପରେ ସତ୍ୟପାଠ ମାଧ୍ୟମରେ ପ୍ରତ୍ୟାହୃତ କରିବାକୁ ପଡ଼େ, ତେବେ ଏହା ନେତାଙ୍କ ଆଧାରଭୂତ ନିରପେକ୍ଷତାକୁ ଆଘାତ ଦେଇଥାଏ। ପୁତିନଙ୍କ ସହିତ ସାକ୍ଷାତ ପ୍ରସଙ୍ଗରେ ବିରୋଧୀ ଦଳମାନଙ୍କ ନୀରବତା ପଛରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସାକ୍ଷାତ ଘଟଣା ହୁଏତ ଲୁଚିକି ରହିଛି। ତେଣୁ କଂଗ୍ରେସ ନେତୃତ୍ୱ ଆଜିର ନୀରବତା ନେଇ ଆତ୍ମସମୀକ୍ଷା କରିବା ଆବଶ୍ୟକ।
କିନ୍ତୁ ରାହୁଲ ଗାନ୍ଧୀ ଓ କଂଗ୍ରେସ ଠାରୁ ଏପରି ଆତ୍ମସମୀକ୍ଷା କଥା ଆଶା କରିବା ବୃଥା। ବିରୋଧୀ ଦଳମାନଙ୍କର ସଂଘବଦ୍ଧ ପ୍ଲାଟଫର୍ମ ଇଣ୍ଡିଆ ବ୍ଲକ ଆରମ୍ଭରେ ବଡ଼ ଆଶା ତିଆରି କରିଥିଲା, କିନ୍ତୁ ବାସ୍ତବତା ମଧ୍ୟ ପ୍ରକୃତ ଛବିକୁ ତାଲା ଲଗାଇଦେଲା। ଟିଏମସି, ଆପ୍, ଶିବସେନା ଉଦ୍ଧବ ଗୋଷ୍ଠୀ, ଏନସିପି ଶରଦ ପାୱାର ଏହି ମୋର୍ଚ୍ଚାରେ ଆରମ୍ଭରେ ଥିଲେ, କିନ୍ତୁ କ୍ରମେ ସେମାନେ କଂଗ୍ରେସ ନେତୃତ୍ୱରୁ ଦୂରେଇବାର ମେସେଜ ଦେଲେ। ଏବେ ସ୍ଥିତି ଏପରି, ଡିଏମକେ ତାମିଲନାଡୁରେ ଅଳ୍ପ ସୂଚନାରେ ଅସନ୍ତୁଷ୍ଟ। ଜେଏମ୍ ଝାଡ଼ଖଣ୍ଡରେ କଂଗ୍ରେସ ସହିତ ଭବିଷ୍ୟତ ମେଣ୍ଟ ପ୍ରତି ସନ୍ଦେହ ପ୍ରକାଶ କରିଛି। ଏଥିନେଇ ଆଜି ଜେଏମ୍ଏମ୍ ତାର ବିଧାୟକମାନଙ୍କୁ ନେଇ ବୈଠକ କରୁଛି। ଆଗାମୀ ରଣନୀତି କ'ଣ ହେବ, ସେ ସମ୍ପର୍କରେ ନିଷ୍ପତ୍ତି ନେବ। ଆରଜେଡି ଓ ସମାଜବାଦୀ ପାର୍ଟି, ଏହି ଦୁଇ ଉତ୍ତର ଭାରତୀୟ ଦଳ ମଧ୍ୟ ସେମାନଙ୍କ ରାଜ୍ୟରେ କଂଗ୍ରେସ ଦ୍ୱାରା ରାଜନୈତିକ ସଫଳତା ହାସଲ କରିବା ପ୍ରତି ଅସୁବିଧା ବ୍ୟକ୍ତ କରି ଦୂରେଇବାର ଇଙ୍ଗିତ ଦେଇସାରିଲେଣି। ବିହାର ନିର୍ବାଚନ ଫଳ ମଧ୍ୟ ଇଣ୍ଡିଆ ବ୍ଲକ ପାଇଁ ସତର୍କ ସଂକେତ। କେବଳ ରାଜନୈତିକ ସମୀକ୍ଷା କରାଗଲେ ଦେଖାଯାଏ, ଯେଉଁଠାରେ କଂଗ୍ରେସ ଅଧିକ ଦୃଶ୍ୟମାନ, ସେଠାରେ ଇଣ୍ଡିଆ ବ୍ଲକକୁ କ୍ଷତି ସହିବାକୁ ପଡ଼ୁଛି। ଯେଉଁଠାରେ କଂଗ୍ରେସ ପଛରେ ରହିଛି, ସେଠାରେ ଇଣ୍ଡିଆ ବ୍ଲକ ସୁବିଧାରେ ରହୁଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଚାର ଆଜିର ବିରୋଧୀ ରାଜନୀତିରେ କଂଗ୍ରେସ ନେତୃତ୍ୱକୁ ଏକ ଦୁର୍ବଳ କେନ୍ଦ୍ରବିନ୍ଦୁରେ ପରିଣତ କରିଦେଇଛି। 2024ର ଲୋକସଭା ନିର୍ବାଚନରେ କଂଗ୍ରେସ ଉତ୍ତରପ୍ରଦେଶରେ ଖରାପ ନୁହେଁ, କିଛି ସିଟ୍ ଜିତିଥିଲା। ଏହା ଦଳର ପୁନରୁତ୍ଥାନ ପାଇଁ ଏକ ସ୍ୱଳ୍ପ ସନ୍ତୋଷଜନକ ଚିହ୍ନ ଥିଲା। କିନ୍ତୁ ସେହି ଆଶା ଅଧିକ ଦିନ ରହିଲା ନାହିଁ। ଉପ ନିର୍ବାଚନ ସାଂଗଠନିକ ପରିସ୍ଥିତି, ମୁଖ୍ୟତଃ ସମାଜବାଦୀ ନେତା ଅଖିଳେଶ ଯାଦବଙ୍କ ଦୃଢ଼ ବାର୍ତ୍ତା, ପଞ୍ଚାୟତରେ ଆମେ କଂଗ୍ରେସ ସହିତ ମେଣ୍ଟ କରିବୁ ନାହିଁ, ଏକାକୀ ଲଢ଼ିବୁ, ଏହା ବିରୋଧୀ ଏକତାର ମଧ୍ୟରେ ଥିବା ଗଭୀର ବିଭାଜନକୁ ଏବେ ସ୍ପଷ୍ଟ କରିଛି। ଅଖିଳେଶ ଅସନ୍ତୁଷ୍ଟ ହେବା ଫଳରେ କଂଗ୍ରେସ ଉତ୍ତରପ୍ରଦେଶରେ ଏକାକୀ ହୋଇଯାଇଛି। ସଂଗଠନ ନଥିବା କଂଗ୍ରେସ ତାର ସ୍ଥିତି ପଞ୍ଚାୟତ ନିର୍ବାଚନରେ ଜାଣିପାରିବ ବୋଲି ରାଜନୈତିକ ମହଲ ଆଲୋଚନା କରୁଛନ୍ତି। କାରଣ ଗତ ଲୋକସଭା ନିର୍ବାଚନରେ ଅଖିଳେଶଙ୍କ ଦୟାରୁ କଂଗ୍ରେସ କିଛି ଆସନରେ ଜିତିବାକୁ ସକ୍ଷମ ହୋଇଥିଲା। ଏବେ ଉତ୍ତରପ୍ରଦେଶରେ ଭିନ୍ନତା ଇଣ୍ଡିଆ ବ୍ଲକ ପାଇଁ ପ୍ରାଣଘାତୀ ଅସୁବିଧାର ଆରମ୍ଭର ଅଧ୍ୟାୟ ହେବାକୁ ଯାଉଛି। ଏଭଳି ଚିତ୍ର ଅତୀତରେ ପଶ୍ଚିମବଙ୍ଗରୁ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ କଂଗ୍ରେସ ସହିତ ମେଣ୍ଟ କରିନଥିଲେ, ଯାହାଫଳରେ ପଶ୍ଚିମବଙ୍ଗରେ କଂଗ୍ରେସ ସଫା ହୋଇଯାଇଥିଲା। କେବଳ ଏସ୍ପି, ଆରଜେଡି, ଡିଏମ୍କେ ନୁହେଁ, ବାସ୍ତବରେ ବହୁ ରାଜ୍ୟ ଭିତରେ କଂଗ୍ରେସ ଦ୍ୱାରା ସଂଘବଦ୍ଧ ରାଜନୀତି ଚଳାଇବା ଉପରେ ସନ୍ଦେହ ଭୟଙ୍କର ଭାବରେ ବଢ଼ିଛି। ମହାରାଷ୍ଟ୍ରରେ ଶରଦ ପାୱାର ଗୋଷ୍ଠୀ ଓ ଉଦ୍ଧବ ଗୋଷ୍ଠୀ ଦୁହେଁ ଏବେ କଂଗ୍ରେସ ସହିତ ବିନା ମେଣ୍ଟରେ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛନ୍ତି। ପଞ୍ଜାବ ଓ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ବନାମ ଆପ୍ ଛବି ରଖିବାକୁ ଚାହିଁଛି। ପଶ୍ଚିମବଙ୍ଗରେ ଟିଏମସି କଂଗ୍ରେସ ପ୍ରତି ମୁକ୍ତ ମଞ୍ଚରେ ଅସନ୍ତୁଷ୍ଟ। ଦକ୍ଷିଣରେ ଆଞ୍ଚଳିକ ଦଳମାନେ କଂଗ୍ରେସର ନେତୃତ୍ୱ ନେଇ ସନ୍ଦେହ କରୁଛନ୍ତି। ଏହା ବିରୋଧୀ ଶିବିରରେ ନେତୃତ୍ୱ ସଙ୍କଟର ମୁଖ୍ୟ କେନ୍ଦ୍ରବିନ୍ଦୁକୁ ସ୍ପଷ୍ଟ କରେ, କାରଣ କଂଗ୍ରେସ ନେତୃତ୍ୱ ଆଜିର ରାଜନୈତିକ ଅବସ୍ଥା ଅନୁସାରେ ଅନ୍ୟ ବିରୋଧୀ ଦଳ ପାଇଁ ପ୍ରେରଣାଦାୟକ ହୋଇପାରୁନାହିଁ। ରାହୁଲ ଗାନ୍ଧୀଙ୍କ ରାଜନୀତିକ କାର୍ଯ୍ୟପଦ୍ଧତି ଅନ୍ୟ ସବୁ ଦଳମାନଙ୍କ ଠାରୁ ଅଲଗା, କିନ୍ତୁ ନେତୃତ୍ୱ ଉପରେ ସମଗ୍ର ଦେଶରେ ସଂଗଠନର ଦାୟିତ୍ୱ ଥାଏ, ଯାହାକି ବକ୍ତବ୍ୟର ଯଥାର୍ଥତା, ସାଂଗଠନିକ ସ୍ପଷ୍ଟତା, ବନ୍ଧୁ ଦଳମାନଙ୍କ ସହିତ ବିଶ୍ୱାସ, ବିଦେଶୀ ମଞ୍ଚକୁ ନେଇ ପ୍ରାଜ୍ଞତା ପ୍ରକାଶ କରିବା। ଏହି ଚାରିଟି ପ୍ରସଙ୍ଗ ଯେତେବେଳେ ସମୀଚୀନ ଭାବେ ରାଜନୀତିକ ଘଟଣାବଳୀରେ ମେଳ ଖାଉନାହିଁ, ତେବେ ରାଜନୈତିକ ଅବସ୍ଥାନ ଯେତେ ଭଲ ପ୍ରଚାର ଥାଉ, ଦୀର୍ଘସ୍ଥାୟୀ ପ୍ରଭାବ ପକାଇପାରେ ନାହିଁ। ରାହୁଲଙ୍କ ସଭା, ଯାତ୍ରା ଓ ମତାମତ ରାଜନୀତିକ ଆନ୍ଦୋଳନ ତିଆରି ହେଉଛି, କିନ୍ତୁ ସଂଘବଦ୍ଧ ବିରୋଧୀ ସଂକଳ୍ପ ଗଢ଼ି ପାରୁନାହିଁ। ଏହା ବିରୋଧୀ ଶିବିର ପାଇଁ ସର୍ବାଧିକ ଚିନ୍ତାଜନକ ଦିଗ। ସମସ୍ତ ବିଶ୍ଳେଷଣକୁ ଯଦି ଏକ ସୂତ୍ରରେ ବନ୍ଧାଯାଏ, ତେବେ ପ୍ରଶ୍ନ ଅତ୍ୟନ୍ତ ସରଳ ଓ କଠିନ ବି ହୋଇପଡ଼େ। କାରଣ ରାହୁଲ ଗାନ୍ଧୀ କ'ଣ ଭାରତୀୟ ବିରୋଧୀ ରାଜନୀତିରେ ଭବିଷ୍ୟତରେ ଏକଘରିକିଆ ହେବେ କି? ଉତ୍ତର ଏବେ ମଧ୍ୟ ସ୍ପଷ୍ଟ ନୁହେଁ, କିନ୍ତୁ ଧାରା ପରିବର୍ତ୍ତନ ପ୍ରଚ୍ଛନ୍ନ ଭାବେ ଜଣାଯାଉଛି। ସହଯୋଗୀ ଦଳମାନଙ୍କର କଂଗ୍ରେସ ଠାରୁ ଦୂରତା, କଂଗ୍ରେସ ନେତୃତ୍ୱ ଉପରେ ଉଠୁଥିବା ପ୍ରଶ୍ନ, କଂଗ୍ରେସ ନେତାଙ୍କ ସ୍ପଷ୍ଟ ବକ୍ତବ୍ୟର ଇତିହାସ, ନିକଟରେ ହୋଇଥିବା ନିର୍ବାଚନର ଫଳାଫଳ, ଏ ସମସ୍ତ ଦିଗ କଂଗ୍ରେସ ପାଇଁ ତଥା ରାହୁଲଙ୍କ ନେତୃତ୍ୱ ପାଇଁ ସତର୍କ ସଂକେତ। ଭାରତୀୟ ରାଜନୀତିର ଅଭାବୀ ନିୟମ ନେତା ଯେତେବେଳେ ବନ୍ଧନ ସୃଷ୍ଟି କରିପାରନ୍ତି ନାହିଁ, ନେତାଙ୍କୁ ବନ୍ଧନରୁ ବାହାର ରଖାଯାଏ। ଭାରତୀୟ ଗଣତନ୍ତ୍ର ପାଇଁ ବିରୋଧୀ ଦଳମାନଙ୍କର ସବଳ ଅବସ୍ଥିତି ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ସେହି ଅବସ୍ଥିତି ଯେତେବେଳେ ଅନ୍ତଃ ସଂଘର୍ଷ, ଅବିଶ୍ୱାସ, ଅସ୍ପଷ୍ଟ ନେତୃତ୍ୱରେ ବଢ଼ିଯାଇଥାଏ, ତେବେ ଲୋକତାନ୍ତ୍ରିକ ପ୍ରଣାଳୀ ଦୃଢ଼ ହେବା ପରିବର୍ତ୍ତେ ଅନିଶ୍ଚିତତାର ଛାୟାରେ ବୁଡ଼ିଯାଏ। ରାହୁଲ ଗାନ୍ଧୀଙ୍କ ପାଇଁ ଏହା ଏକ ଅବସର। ନିଜର ନ୍ୟାରେଟିଭକୁ ସ୍ପଷ୍ଟ କରିବା, ସହଯୋଗୀ ଦଳମାନଙ୍କ ସହିତ ସମ୍ପର୍କ ମଜବୁତ କରିବା, ବକ୍ତବ୍ୟ ଓ ରାଜନୈତିକ ବାର୍ତ୍ତାକୁ ଯଥାର୍ଥ ସୂଚନାରେ ପରିଣତ କରିବା, ବିଦେଶୀ ନେତାଙ୍କ ସହିତ ସାକ୍ଷାତ ସମୟରେ ନିଜକୁ ପ୍ରାଜ୍ଞ ନେତା ଭାବେ ପ୍ରତିଷ୍ଠା କରିବା ସମୟ ଆସିଯାଇଛି। କଂଗ୍ରେସ ଯଦି ବିରୋଧୀ ରାଜନୀତିର କେନ୍ଦ୍ରରେ ରହିବାକୁ ଚାହୁଁଛି, ତେବେ ତାକୁ ନୂତନ ନେତୃତ୍ୱ ଶୈଳୀ, ସଂଘବଦ୍ଧ ରଣନୀତି ଓ ଦଳୀୟ ଏକତା ସୃଷ୍ଟିରେ ତୀବ୍ର ପଦକ୍ଷେପ ନେବାକୁ ପଡ଼ିବ। ନହେଲେ ରାହୁଲ ଗାନ୍ଧୀଙ୍କୁ ଏକଘରିକିଆ କରିଦେବା ଧାରା ଜାରି ରହିବ ଏବଂ ଏହା ବିଶେଷ କରି କଂଗ୍ରେସ ପାଇଁ ଅସ୍ତିତ୍ୱ ସଙ୍କଟର ନୂତନ ଅଧ୍ୟାୟ ଖୋଲିଯିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।